ନମସ୍କାର ଦର୍ଶକ ବନ୍ଧୁ ତଥା ଆମର ପ୍ରିୟ ଚାଷୀ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଧାନ ବିକ୍ରି ଠପ୍ ହୋଇଯାଇଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରିପାରୁନାହାନ୍ତି। ତା'ର କାରଣ, ଯେତେବେଳେ ସରକାର ଯେଉଁ ନିୟମ କରିଛନ୍ତି FAQ ଧାନ ଦେଇକି 3100 ଟଙ୍କା ପାଇବା ପାଇଁ, ଏବଂ ସେଇ FAQ ଧାନଟି କ'ଣ ଏପର୍ଯ୍ୟନ୍ତ ଚାଷୀ ଜାଣିନାହିଁ। ହୁଏତ ଜାଣିଛି ଯଦି, ତାର ମନରେ ଗୋଟେ ପ୍ରଶ୍ନ ଚାଲିଛି ଯେ ସେ ପ୍ରଶ୍ନଟି ହେଉଛି, ମନ ଭିତରେ ଯେଉଁ ପ୍ରଶ୍ନଟି ଅଛି, ପ୍ରତିବର୍ଷ ଧାନ ତ ବିକ୍ରି କରେ, ସିଏ ପୁଣି କେଉଁ ଧାନ ବିକ୍ରି କରେ? ପ୍ରତିବର୍ଷ ଆମେ ଧାନ ଦେଉ, କିନ୍ତୁ ସେ ଧାନର ପରିମାଣ କ'ଣ ଥାଏ? ତ ପ୍ରତିବର୍ଷ କେମିତି ବିକ୍ରି ହୁଏ? ସେ କଟନୀ ଛଟନୀ ଯଦି ବା ହୁଏ, ତ କାହିଁକି ସେ କଟନୀ ଛଟନୀ ହୁଏ? ସରକାରଙ୍କ କହିବା କଥା ଯେ ଭଲ ଧାନ ନିଅ, ଭଲ ଟଙ୍କା ନିଅ। ତ ଭଲ ଧାନଟି ହେଉଛି ଯଦି ଆପଣମାନେ ସଫା କରିକି ଧାନ କାଟିବା ପରେ ଆପଣ ତ ହାରଭେଷ୍ଟର ମେସିନରେ କାଟୁଛନ୍ତି, ଯାହା ବେଲେ ମେସିନ୍ କଟା ମେସିନ୍ ହେଉଛି, ଧାନ ମେସିନରେ କଟା ହେଉଛି, ବର୍ତ୍ତମାନ ହାତରେ ବହୁତ କମ୍ ପରିମାଣ କଟା ହେଉଛି। ଯଦି ବା ହାତରେ କଟା ହେଉଛି, ଆପଣମାନେ ତାକୁ ଭଲ ଭାବରେ ଶୁକେଇ ତା ଦେହରୁ କାଠି କୁଟା ଅଗାଡ଼ି ଅଲଗା କରି ଆସନ୍ତୁ। ତାହେଲେ ସେ ଧାନର ଯେଉଁ ପରିପକ୍ୱ ଥାଏ, ଅଗାଡ଼ି କଣ୍ଠା ଥାଏ, ସେ ଅଲଗା ହୋଇଯାଇଥାଏ। ତ ସେଇ ଧାନକୁ ସେ 3100 ଟଙ୍କା ଦେବା ବୋଲି କହିଛନ୍ତି। କିନ୍ତୁ ଯେଉଁ ଚାଷୀଟି ବଡ଼ ଚାଷୀ, ମନେକର 100 କୁଇଣ୍ଟାଲ ଧାନ ଦେବ, ତାର ସେତିକି ପରିମାଣ ଜାଗା ଦରକାର। ଆଉ ଯେହେତୁ ମେସିନ୍ ହେଇଗଲାଣି, ମେସିନ୍ରେ ଅମଳ କରିବା ସହଜ ହେଲା, ସିଧା ବିଲରେ ଗଦେଇ ଦେଲେ ଏବଂ ବିଲରୁ ଅଖାରେ ପୂରେଇକି ନେଇ ଆସିଲେ। ତ ସେଇଭଳି ଭାବରେ କ'ଣ ହୁଏ ନା କାଠି କୁଟା ଅଗାଡ଼ି ବହୁତ ପରିମାଣରେ ଆସେ। ତ ସରକାର କହିବା କଥା ଯେ କୁଇଣ୍ଟାଲ ଧାନରେ ଯଦି 2 କେଜି ଅଗାଡ଼ି କଣ୍ଠା କିମ୍ବା କାଠି କୁଟା ବାହାରେ, ତ ତାହାକୁ ଚଳନୀୟ ପରିସ୍ଥିତି ନେଇ ତାକୁ କୁଇଣ୍ଟାଲ ଧରାଯାଇକି 3100 ଟଙ୍କା ଦିଆଯିବ, ନଚେତ୍ ନାହିଁ ଆପଣମାନଙ୍କୁ 2300 ଟଙ୍କାରେ ଦେବାକୁ ରାଜି। ତ ସେଥିପାଇଁ ଚାଷୀ ଆଉ ସରକାର, ମିଲର ଏ ତିନିଟା ଯାକ ଯେତେବେଳେ ଅଛନ୍ତି, ତିନିଟା ଯାକ ପରିସ୍ଥିତି, ସରକାର, ଚାଷୀ, ମିଲର। ଚାଷୀ ନାରାଜ ଧାନ ଦେବାକୁ, ମିଲର ନାରାଜ ଧାନ ନେବାକୁ, ସରକାରଙ୍କ ଗାଇଡ଼ଲାଇନକୁ କେହି ପାଳନ କରିବାକୁ ସକ୍ଷମ ନାହାନ୍ତି ଏଠି। ତେଣୁକରି ଆମର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେମିତି ପଶ୍ଚିମ ଓଡ଼ିଶା ଛାଡ଼ିଦେଲେ, ଆମ ଡିଷ୍ଟ୍ରିକ୍ଟ ମାନଙ୍କରେ ସରକାର କାଲି ନ୍ୟୁଜ୍ରେ କହିଛନ୍ତି ଯେ 27 ଡିସେମ୍ବରରୁ ଧାନ କିଣା ଆରମ୍ଭ ହେଇଯିବ। ତ ଦେଖାଯାଉ 27 ଡିସେମ୍ବରର ଧାନ କିଣା ପଶ୍ଚିମ ଓଡ଼ିଶା ପରି ହେଉନି ତ? ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋତେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ 27 ଡିସେମ୍ବରରେ ଯେଉଁ ଧାନ କିଣା ଆରମ୍ଭ ହେବ, ତ କ'ଣ ରହିବ ତା'ର ଫଳାଫଳ? ସରକାର ତ ନିୟମ ଉପରେ ନିୟମ କରିଚାଲିଛନ୍ତି, କିନ୍ତୁ ପ୍ରକୃତ ତଥ୍ୟ କ'ଣ ସେ ଫିଲ୍ଡରେ ଦେଖୁନାହାନ୍ତି ଯେ କ'ଣ ତା'ର ପରିସ୍ଥିତି ପରବର୍ତ୍ତୀ ସମୟରେ ହେଉଛି। ପରବର୍ତ୍ତୀ ସମୟରେ ତା'ର ପରିସ୍ଥିତି ଏଭଳି ଭୟଙ୍କର ହେଉଛି, ଯେମିତିକି ବର୍ତ୍ତମାନ ଉଦାହରଣ ପଶ୍ଚିମ ଓଡ଼ିଶାରେ ଧାନ ମଣ୍ଡିରେ ଚାଷୀ ଆଣି ବସିଛି, ପ୍ରାୟତଃ 8-10 ଦିନ ହେଇଗଲାଣି। ଧାନ କିଣା ବହୁତ ବଡ଼ ବଡ଼ ମାର୍କେଟ ୟାର୍ଡ଼, ବଡ଼ ବଡ଼ ମାର୍କେଟ ୟାର୍ଡ଼ ଧାନ ଗୋଟେ ଗୋଟେ ଚାଷୀଙ୍କର ଧାନ ମିନିମମ୍ 50ରୁ 70, 70ରୁ 80, 100। ଯେମିତିକି ପଶ୍ଚିମ ଓଡ଼ିଶାକୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ, ଆଉ ସବୁଠାରୁ ଅଧିକା ଧାନ ସଂଗ୍ରହ ପଶ୍ଚିମ ଓଡ଼ିଶାରେ ହୋଇଥାଏ। ତ ପଶ୍ଚିମ ଓଡ଼ିଶାକୁ ଉଦାହରଣ ନେଇକି ଆମେମାନେ ସବୁବେଳେ ଚଳିଥାଉ ଯେ ପଶ୍ଚିମ ଓଡ଼ିଶାରେ ଯାହା ହେବ ଆମ ଏପଟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ସେଇଆ ଚାଲିବ। ତ ଆମେମାନେ ପଶ୍ଚିମ ଓଡ଼ିଶାରୁ ଦେଖି ଏତିକି ଶିକ୍ଷା କଲୁଣୁ ଯେ ଇଏ ମଣ୍ଡି ଏ ବର୍ଷ ଖୁବ୍ କମ୍ ଦିନ ଚାଲିବ, ଆଉ ମଣ୍ଡିରେ ବହୁତ ପ୍ରୋବ୍ଲେମ୍ ହେବାକୁ ଯାଉଅଛି ଚାଷୀ ବନ୍ଧୁମାନେ। ତେଣୁକରି ଏଇ ପ୍ରୋବ୍ଲେମକୁ ରକ୍ଷା ପାଇବା ପାଇଁ ଆପଣମାନେ କ'ଣ କରନ୍ତୁ ନା, ଧାନ ଗୁଡ଼ିକ ଯେତେବେଳେ କାଟୁଛନ୍ତି ଭଲ ଭାବରେ ସଫା କରିଦିଅନ୍ତୁ। ଯଦି ବା ହାରଭେଷ୍ଟର ମେସିନରେ କାଟୁଛନ୍ତି, ବିଲରେ 2ରୁ 3 ଦିନ ତାକୁ ଖେଳେଇ ଦିଅନ୍ତୁ। ପାଲ ଦେହରେ ଖେଳେଇ ଦେଲା ପରେ ତା ଦେହରୁ କିଛି କାଠିକୁଟା, ଯେଉଁ କଞ୍ଚା କାଠିକୁଟା ଥାଏ, ତାକୁ ଯଦି ଲୋକ ହେଉଛନ୍ତି ତ ଲୋକ କରି ଉଡ଼େଇ ଦିଅନ୍ତୁ, ତ ଆପଣମାନେ ଆଉ ଯେତେ ତକଲିଫ ହେବାକୁ ପଡ଼ିବନି। ନହେଲେ ପରବର୍ତ୍ତୀ ସମୟରେ ଯେଉଁ ସମୟ ଆସିବାକୁ ଯାଉଛି, ଆପଣମାନେ ବିଶ୍ୱାସ କରିପାରିବେନି। 3100 ଟଙ୍କା ଦେବେ ମାନେ ନିଶ୍ଚୟ ଭାବରେ କିଛି ନା କିଛି ଗୋଟେ କରିବେ, ସିଏ ସରକାର କରିବେ, ମିଲର କରିବେ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଯେ ଏହି ସମୟରେ ଆପଣମାନଙ୍କୁ ମୁଁ ସଚେତନ କରିଦେଉଛି, 27 ତାରିଖ ଯେଉଁ ଧାନ ମଣ୍ଡି ହେବାକୁ ଆରମ୍ଭ ହେବାକୁ ଯାଉଛି ଅଦର ଡିଷ୍ଟ୍ରିକ୍ଟ ମାନଙ୍କରେ, ଆପଣମାନେ କ'ଣ କରନ୍ତୁ, ଧାନ ଗୁଡ଼ିକ ସଫା ସୁତୁରା ଏବଂ ଆମର କାଠିକୁଟା, କଣ୍ଠା ଏଗୁଡ଼ିକୁ ଅଲଗା କରି ରଖନ୍ତୁ ଏବଂ 3100 ଟଙ୍କା କୁଇଣ୍ଟାଲ ପିଛା ପାଆନ୍ତୁ। ବୁଝିପାରିଲେ ନା ଦର୍ଶକ ବନ୍ଧୁ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ନିଶ୍ଚୟ ଭାବରେ ମୁଁ ପରବର୍ତ୍ତୀ ସମୟରେ ଯେକୌଣସି ଭିଡ଼ିଓ କରିବି ଆପଣମାନଙ୍କୁ ପାଖରେ ପହଞ୍ଚିଯିବ। ଆଉ କେମିତି ଟୋକନ୍ ପାଇବେ, ଟୋକନ୍ ପରିମାଣ କେତେ, କେତେ କୁଇଣ୍ଟାଲ, କେତେ ଏକରକୁ କେତେ ଟୋକନ୍ ଆସିବ, ଜଳସେଚିତ, ଅଣଜଳସେଚିତ, ନିଶ୍ଚୟ ଭାବରେ ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ, ମୋ ଚ୍ୟାନେଲରେ ଅଛି, ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।